ରାଜ୍ୟରେ 200 ଡେଇଁଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 214 ନୂଆ ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରେ ସର୍ବାଧିକ 33। ସେପଟେ ଆଇଏଲ୍ଏସ୍ ନିର୍ଦ୍ଦେଶକ କହିଲେ, ଓଡ଼ିଶାର ସ୍ଥିତି ଭଲ, କିନ୍ତୁ ସତର୍କ ରହିବା ଦରକାର। ଆଜିଠୁ ଭୁବନେଶ୍ୱରରେ ରାଣ୍ଡମ୍ ଟେଷ୍ଟିଂ। ବିଏମ୍ସି କମିଶନରଙ୍କ ସୂଚନା, ଦୈନିକ 2000 ନମୁନା ପରୀକ୍ଷା, ପ୍ରତ୍ୟେକ ଦିନ 600 RTPCR test. ସ୍ଥିତିକୁ ନେଇ ବଢ଼ିବ ଟାର୍ଗେଟ। ଶିକ୍ଷାନୁଷ୍ଠାନକୁ ଘାରୁଛି କରୋନା ଚିନ୍ତା। ରାଉରକେଲା ଏନ୍ଆଇଟିରେ 3 ଛାତ୍ର କରୋନା ଆକ୍ରାନ୍ତ। ଭୁବନେଶ୍ୱର କେନ୍ଦ୍ରୀୟ ବିଦ୍ୟାଳୟ 1ର ଜଣେ ଛାତ୍ର କରୋନା ପଜିଟିଭ୍। ଏସ୍ଓପି କଡ଼ାକଡ଼ି ପାଳନ ପାଇଁ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ଦେଶରେ କରୋନାର ଲମ୍ବା ଡିଆଁ। 5 ମାସ ପରେ ପୁଣି 50,000 ଟପିଲା ଦୈନିକ କୋଭିଡ ସଂକ୍ରମଣ। 24 ଘଣ୍ଟାରେ 53,476 ନୂଆ ପଜିଟିଭ୍ ଚିହ୍ନଟ, 251 ଆକ୍ରାନ୍ତଙ୍କ ମୃତ୍ୟୁ। ସେପଟେ ବିଦେଶକୁ କୋଭିଡ ଟିକା ପ୍ରଦାନ ସାମୟିକ ସ୍ଥଗିତ। ଭୁବନେଶ୍ୱରରେ ଯୁବ କଂଗ୍ରେସର ଆକ୍ରୋଶ ସମାବେଶ ବେଳେ ପୋଲିସ ଧସ୍ତାଧସ୍ତି। ବିଧାନସଭା ଆଡ଼କୁ ଗଲାବେଳେ ଅଟକାଇଲା ପୋଲିସ। ନିଯୁକ୍ତି ଦାବି, ତୈଳ ଦର ବୃଦ୍ଧି ପ୍ରତିବାଦରେ ହେଉଥିଲା ସମାବେଶ। ପଶ୍ଚିମବଙ୍ଗ ଓ ଆସାମରେ ଆଜି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ସରୁଛି ପ୍ରଚାର। ଶେଷ ଦିନରେ ନେତାଙ୍କ ଜୋରଦାର କ୍ୟାମ୍ପେନ୍। ପଶ୍ଚିମବଙ୍ଗର 30 ଓ ଆସାମର 47 ଆସନରେ 27ରେ ହେବ ମତଦାନ।